ଭାରତର ପଞ୍ଚମ ମୁନ୍ ମିଶନକୁ କେନ୍ଦ୍ରର ଅନୁମତି। ଚନ୍ଦ୍ରଯାନ-୫କୁ କେନ୍ଦ୍ର ସରକାର ଅନୁମତି ଦେଇଥିବା ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣନ୍। ଚନ୍ଦ୍ରଯାନ-୩ରେ ଇସ୍ରୋ ଚନ୍ଦ୍ରପୃଷ୍ଠକୁ 25 କେଜି ଓଜନର ରୋଭର ପ୍ରଜ୍ଞାନ ପଠାଇଥିବା ବେଳେ ଚନ୍ଦ୍ରଯାନ-୫ରେ ଏହାଠୁ 10 ଗୁଣ ଅଧିକ ଓଜନର, ଅର୍ଥାତ୍ 2050 କେଜିର ରୋଭର ଚନ୍ଦ୍ରକୁ ପଠାଯିବ। ଏହା ଚନ୍ଦ୍ରପୃଷ୍ଠରେ ଗଡ଼ିବ ଓ ଏହାର ଗଠନ ଓ ସଂରଚନା ଆଦି ଯାଞ୍ଚ କରିବ। ଜାପାନ ସହ ମିଳିତ ଭାବେ ଏହି ରୋଭର ନିର୍ମାଣ କରାଯିବ ବୋଲି ଇସ୍ରୋ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2027 ସୁଦ୍ଧା ହେବାକୁ ଥିବା ଚନ୍ଦ୍ରଯାନ-୪ ମିଶନରେ ଚନ୍ଦ୍ରରୁ ମାଟି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହାର ଯଥେଷ୍ଟ ପୂର୍ବରୁ ଚନ୍ଦ୍ରଯାନ-୫କୁ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଆସନ୍ତା 10 ବର୍ଷ ଭିତରେ, ଅର୍ଥାତ୍ 2035 ସୁଦ୍ଧା ଚନ୍ଦ୍ରଯାନ-୫ ଓ ୬ ମିଶନ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। 2040 ସୁଦ୍ଧା ପ୍ରଥମ ଭାରତୀୟଙ୍କୁ ଚନ୍ଦ୍ରକୁ ପଠାଇବା ଲାଗି ଇସ୍ରୋକୁ ଟାର୍ଗେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ପଞ୍ଚମ ମୁନ୍ ମିଶନକୁ କେନ୍ଦ୍ରର ଅନୁମତି। ଚନ୍ଦ୍ରଯାନ-୫କୁ କେନ୍ଦ୍ର ସରକାର ଅନୁମତି ଦେଇଥିବା ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣନ୍। ଚନ୍ଦ୍ରଯାନ-୩ରେ ଇସ୍ରୋ ଚନ୍ଦ୍ରପୃଷ୍ଠକୁ 25 କେଜି ଓଜନର ରୋଭର ପ୍ରଜ୍ଞାନ ପଠାଇଥିବା ବେଳେ ଚନ୍ଦ୍ରଯାନ-୫ରେ ଏହାଠୁ 10 ଗୁଣ ଅଧିକ ଓଜନର, ଅର୍ଥାତ୍ 2050 କେଜିର ରୋଭର ଚନ୍ଦ୍ରକୁ ପଠାଯିବ। ଏହା ଚନ୍ଦ୍ରପୃଷ୍ଠରେ ଗଡ଼ିବ ଓ ଏହାର ଗଠନ ଓ ସଂରଚନା ଆଦି ଯାଞ୍ଚ କରିବ। ଜାପାନ ସହ ମିଳିତ ଭାବେ ଏହି ରୋଭର ନିର୍ମାଣ କରାଯିବ ବୋଲି ଇସ୍ରୋ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2027 ସୁଦ୍ଧା ହେବାକୁ ଥିବା ଚନ୍ଦ୍ରଯାନ-୪ ମିଶନରେ ଚନ୍ଦ୍ରରୁ ମାଟି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହାର ଯଥେଷ୍ଟ ପୂର୍ବରୁ ଚନ୍ଦ୍ରଯାନ-୫କୁ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଆସନ୍ତା 10 ବର୍ଷ ଭିତରେ, ଅର୍ଥାତ୍ 2035 ସୁଦ୍ଧା ଚନ୍ଦ୍ରଯାନ-୫ ଓ ୬ ମିଶନ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। 2040 ସୁଦ୍ଧା ପ୍ରଥମ ଭାରତୀୟଙ୍କୁ ଚନ୍ଦ୍ରକୁ ପଠାଇବା ଲାଗି ଇସ୍ରୋକୁ ଟାର୍ଗେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।